ହଁ, ସେ ଯେତେବେଳେ ଭୂତର ପ୍ରେସିଡେଣ୍ଟ କହୁଛି, ସେମିତି ବାତ୍ୟାରେ ବୋଧେ ଭାଇସ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ ବୋଧେ ହେଇଥିବ। ଏଇଟା ଗୋଟେ ଶୈତାନଟା। ସିଏ କ'ଣ ବାତ୍ୟା ଆଣିବ? ବାତ୍ୟା ଏଇଟା ତ ସୃଷ୍ଟିର ନିୟମଟା। ପ୍ରକୃତି ପରିବେଶରେ ତାଣ୍ଡବଲୀଳା ରଚିବାରେ ପାଣି ପବନର ଭୂମିକା ଅଗ୍ରାଧିକାର ଅଟେ, ଏଥିରେ କିଛି କହିବାର ନାହିଁ। ତେଣୁ ପବନକୁ ସେ ଆଣିବ, ମୁଁ ଗୋଟେ ବାତ୍ୟାକୁ ଆଣିବି, ବାତ୍ୟାକୁ ଉଡ଼େଇଦେଲି, ଏଭଳି କଥା କେବଳ ପାଗଳମାନେ ହିଁ କୁହନ୍ତି ଆଜ୍ଞା। ମୁଁ ବାରମ୍ବାର ବାରମ୍ବାର ଏ ଶବ୍ଦ ଆପଣମାନଙ୍କ ଆଗରେ, ଆପଣମାନେ ମୋର ସାମ୍ବାଦିକ ବନ୍ଧୁ, ମୁଁ ଆପଣଙ୍କ ବାରମ୍ବାର କହୁଛି, ଏଭଳି ଶୈତାନକୁ ଯଥାଶୀଘ୍ର ସରକାର ଆରେଷ୍ଟ କରନ୍ତୁ, ନହେଲେ ଏଙ୍କ କଥାକୁ ନେଇ ଆମେ ଚର୍ଚ୍ଚା କରୁ କରୁ ଆମେ ହୁଏତ ପାଗଳ ହେଇଯାଇପାରିବା। ପ୍ରଥମତଃ ଭୂତ ପ୍ରେତ ହୁଅନ୍ତି ମଲା ପରେ, ଆମ ପରମ୍ପରା ଅନୁସାରେ ଅଛି। ଯେଉଁ ଲୋକଟି ବର୍ତ୍ତମାନ ଭୂତମାନଙ୍କର ସଭାପତି କହୁଛି, ସେଇଟା ଗୋଟେ ମୃତ ବୋଲି ଘୋଷଣା କରିବାକୁ ପଡ଼ିବ। ସେଇଟା ଗୋଟେ ଶୈତାନ, ସେଇଟା ଗୋଟେ ପ୍ରେତ ବୋଲି ଆପଣ ଜାଣନ୍ତୁ। ପ୍ରେତମାନେ ଯେଉଁ ବକବାସ କରନ୍ତି, ସେଇ ବକବାସ ସେ କରୁଛି। ଭୂତମାନଙ୍କୁ ତା ଅଧୀନରେ ବାନ୍ଧିଛି, ଚାଇନାରୁ ମଗେଇଲି, ରଷିଆରୁ ମଗେଇଲି, ଏଭଳି କପୋଳକଳ୍ପିତ କଥା କେବଳ ପାଗଳମାନେ ହିଁ ଘୋଷଣା ବୁଲି ବୁଲି କୁହନ୍ତି। ଇଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ, ଏଇଟା ଭଲ ପାଗଳ କି କ'ଣ ମୁଁ ତ କହିପାରୁନାହିଁ, କିନ୍ତୁ ଖାଇବା ପିଇବା ହଗିବା ଇୟାର ଠିକ୍ ହେଉଛି। ଏଇଟା ଗୋଟେ କେଡ଼େ ଶୈତାନ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଜନ୍ମ ହେଇ ଓଡ଼ିଶା ଭଳି ଗୋଟେ ଜାଗାରେ ରହି, ଯେଉଁଠି ତୁଳସୀ ଦାସ କହୁଛନ୍ତି ହନୁମାନ ଚାଳିଶା କଲେ ଭୂତ ପିଚାସ ନିକଟ ନାହିଁ ଆଉ ମହାବୀର ଜବ ନାମ ଶୁନାଇ, ଯିଏ ବୀର ସେ ବୀର। ଯେଉଁଠି ହନୁମାନଙ୍କର ଦେଶ, ଏଇଟା ହନୁମାନଙ୍କର ଦେଶ, ଏଠି କେଉଁ ଭୂତ ପ୍ରେତକୁ କେହି ବାନ୍ଧି ପାରନ୍ତି ନାହିଁ। ଭୂତ ପ୍ରେତକୁ ବାନ୍ଧିକିରି ଏ ଯେଉଁ ଲୋକଟି କହୁଛି, ସେଟାକୁ ସରକାର ଇମିଡ଼ିଏଟ୍ ବାନ୍ଧିକିରି ଲାଇଫର କରିଦିଅନ୍ତୁ। ସେଇଟା ଗୋଟେ ଶୈତାନଟା, ଓଡ଼ିଆ ଜାତିର ଏଇ ଗୋଟେ କଳଙ୍କ। ନିଜକୁ ଘୋଷଣା କରୁଛି ମୁଁ ଭୂତର ସଭାପତି। ଆରେ ଲଜ୍ଜା ନାହିଁ ତୋତେ? ଆରେ କି ବି ବେସରମ ଲଜ୍ଜା ତୋ ମୁହଁରେ ଲଜ୍ଜା ନାହିଁ, ସରମ ନାହିଁ? କି ପ୍ରକାର ମଣିଷ ତୁ? ତୁ ନିଜେ ବିଷ ଖାଇଦେବା କଥା। ଏଭଳି ଗୁଜବ କଥାକୁ ଓଡ଼ିଶାବାସୀ, ଭାରତବାସୀ ଯିଏ ବି ଏ କଥାକୁ ଶୁଣୁଛନ୍ତି, ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏଇଟା ଗୋଟେ ବଦ୍ଧ ପାଗଳ। ବଦ୍ଧ ପାଗଳ ମାନେ ଏମିତି ବଜାରରେ ବୁଲିକି କୁହନ୍ତି, ସେ ଗୋଟେ ବୁଲି ବୁଲିକି ନିଜକୁ ଘୋଷଣା କରୁଛି ଗୋଟେ ଭୂତମାନଙ୍କର ସଭାପତି। ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଭୂତ ପ୍ରେତକୁ ରଖିଲା ଭଳିଆ ତାକତ କେଉଁ ତନ୍ତ୍ର ସାଧକମାନଙ୍କର ଯଦି ଥିବ ମୁଁ କହିପାରିବି ନାହିଁ, ଅଘୋରୀମାନଙ୍କର ଥାଇପାରେ କହିପାରିବି ନାହିଁ, କିନ୍ତୁ ତାଙ୍କୁ କାମରେ ଲଗେଇକି ଏ ଜଣେ ସାଧାରଣ ମଣିଷ, ଏ ସାଧାରଣ ମଣିଷଟି ଅସାଧାରଣ କଥାବାର୍ତ୍ତା କରୁଛି। ତେଣୁ ଏଭଳି ଲୋକକୁ ସରକାର ଯଥାଶୀଘ୍ର ଆରେଷ୍ଟ କରିକିରି ଲାଇଫର କରନ୍ତୁ।
ସାର୍, ବାବା କହୁଛନ୍ତି ଏଇ ଯୋଉ ଦାନା ବାତ୍ୟା ଆସିଲା, ଇଏ ବାତ୍ୟା ନୁହଁ, ଇଏ ଗୋଟେ ଦାନବ।
ପ୍ରଥମ ଶବ୍ଦ ବାବା, ଏ ଶବ୍ଦଟା ଗୋଟେ ଭାରି ଗହିରିତ ଶବ୍ଦ ଆଜ୍ଞା। କାହିଁକି ସାଧାରଣ ଲୋକମାନେ ତାକୁ ବାବା ବୋଲି କହୁଛନ୍ତି ମୁଁ ବି କିଛି ବୁଝିପାରୁନି। ଆମ ନିଜର ବାପାକୁ ଆମେ ବାପା କହୁ, ମହାନ ସାଧୁସନ୍ଥମାନଙ୍କୁ ଆମେ ଖୁସିରେ ବାବା କହୁ। ଇଏ ନିଜେ ନିଜ ଭୂତମାନଙ୍କର ୟାକୁ କାହିଁକି ବାବା ଆପଣ କହୁଛନ୍ତି? ନମ୍ବର 1, ତାକୁ ବାବା କୁହନ୍ତୁ ନାହିଁ। ନମ୍ବର 2, ତାକୁ ଭାବନ୍ତୁ ସେଇଟା ଗୋଟେ ବଦ୍ଧ ପାଗଳ ଏବଂ ଶୈତାନୀ କଥାବାର୍ତ୍ତା କରୁଛି। ନମ୍ବର 3, ଯେଉଁମାନେ ଏହାକୁ ଶ୍ରବଣ କରୁଛନ୍ତି ତା ବିରୁଦ୍ଧରେ ବ୍ୟୂହ ରଚନା କରନ୍ତୁ, ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ଏଭଳି କଥା ହେଲେ ଚିନ୍ତାଧାରା ଲୋକମାନଙ୍କର ବଦଳିବ ଏବଂ ଆଗାମୀ ଦିନରେ ଏଭଳି କିଏ ସାହସ କରିବେ ନାହିଁ। ଶୁଣନ୍ତୁ, ଚୋରକୁ ଗୋଟେ IAS ଅଫିସରକୁ IAS officer କହିଲେ ତାକୁ ଆନନ୍ଦ ଲାଗିବ, ଜଣେ ଭଲ ସାମ୍ବାଦିକକୁ ଭଲ ସାମ୍ବାଦିକ କହିଦେଲେ ତାକୁ ଆନନ୍ଦ ଲାଗିବ, କିନ୍ତୁ ଗୋଟେ ଚୋରକୁ, ଗୋଟେ ଶୈତାନକୁ ଯଦି ଆପଣ ଥରେ କହିବେ ସେ ରାଗିଯିବ, ଏ ମୁଁ ଗୋଟେ ଚୋର, ମୁଁ ଚୋରି କରିଥିଲି ଦେଖିଛୁ। ତେଣୁ ଏଇଟା ଗୋଟେ ବଦ୍ଧ ପାଗଳ ହେଇଥିବାରୁ ଇଏ ଏଭଳି ଘୋଷଣା କରୁଛି। ଇଏ ଥରେ କ'ଣ, ଏକୁ ଅନେକ ଥର ଜେଲ୍ ନେଲେ ବି କିଛି ଫରକ ପଡ଼ିବ ନାହିଁ ତାକୁ। ତା ମୁହଁ ଯେଉଁ କହନ୍ତି ଗୋଟେ ବେଧ ମୁହଁ ଉପରକୁ, ଏଇଟା ଗୋଟେ ବେଧୁଆଟେ, ୟା ମୁହଁଟା ସେଥିପାଇଁ ଉପରକୁ। ଇଏ ଯେଉଁ ଚିଲେଇକିରି କହୁଛି, ଗୋଟେ ମିଥ୍ୟାକୁ ଚିଲେଇକିରି କେହି କହିଲେ, ଯେକୌଣସି ଲୋକ ଗୋଟେ ମିଥ୍ୟାଟାକୁ ଚିଲେଇକିରି କହିଲେ ସେ କେବେ ସତ୍ୟର ପରିଣତ ହୁଏ ନା। ସତ୍ୟମ ଚ ସମତାଶ୍ଚୈବ ଦମଶ୍ଚୈବ ନ ସଂଶୟ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ଭୂତ ପ୍ରେତମାନେ ତାଙ୍କ ସ୍ଥାନରେ ରୁହନ୍ତି। ତାଙ୍କ ମହାଶୂନ୍ୟ ଭୂତଗଣ ଗହନ ଗୋପନ ସ୍ୱଧର୍ମେ ଆତଜାତ ଜଳ ଯେ ପବନ। ଯେମିତି ପାଣି ପବନର ଅଫିସ କେଉଁଠି ନାହିଁ, ସେମିତି ଭୂତ ପ୍ରେତର ନିର୍ଦ୍ଦିଷ୍ଟ ଅଫିସ କେହି ନାହାନ୍ତି କି ତାର ସଭାପତି କେହି ନାହାନ୍ତି।
ବାବା କହୁଥିଲେ ଯେ ତାଙ୍କ ପାଖରେ 10 ଲକ୍ଷ ଭୂତ ଅଛନ୍ତି, ନବ ଦାସଙ୍କ ଭୂତ ଅଛି।
ମୁଁ ଯଦି ଆପଣଙ୍କୁ କହିବି ମୋ ପାଖେ 50 କୋଟି ଭୂତ ଅଛନ୍ତି, ଆପଣ କ'ଣ ମୋତେ କହିବେ? ଶୈତାନ ବୋଲି କହିବେ। ତେଣୁ କହିବାରେ କିଛି କହିବା ଲୋକ ତ ଆଜିକାଲି ବହୁତ ଏତେ ଭଣ୍ଡ ଭାଡ଼ୁଆମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ପଶି ଆସିଲେଣି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କିଏ 5ଟା ବାହା ହେଇଛି, 25 ପିଲା ଖାଇବାକୁ ଦେଇପାରୁନି, ସେ ବାହା ହେଇ ପଳେଇଲା, ତାକୁ ଲୋକ ବାବାଜୀ କହିଲେଣି। କିଏ 3 4 5 ମର୍ଡ଼ର କରିଛି, ବାର ଦ୍ୱାର ହେଇ ବୁଲୁଛି, ଶିକ୍ଷା ଦୀକ୍ଷା ନାହିଁ, ହାଭିଂ ନୋ ଏଜୁକେସନ୍, ନଥିଙ୍ଗ, ତାର ସିଏ ଆସି ନିଜେ ଗୋଟେ ବାବା ହେଇ ବସି ପଡ଼ିଲାଣି। ତେଣୁ ନିଜକୁ ଘୋଷଣା କରୁଥିବା ଏ ଯେଉଁ ସ୍ୱଇଚ୍ଛାରେ ମୁଁ ଗୋଟେ ବାବା ହେଇଗଲି, ସମାଜ ତାକୁ କେବେ ଗ୍ରହଣ କରିବ ନାହିଁ ବା ଏଭଳି କଳ୍ପକଳ୍ପିତ କଥାକୁ ଆପଣ ମଧ୍ୟ ତାକୁ ଧ୍ୟାନ ଦିଅନ୍ତୁ ନାହିଁ। ଏଭଳି ଭଣ୍ଡ ବାଡ଼ୁଆମାନଙ୍କୁ ସରକାର ଶୀଘ୍ର ଆରେଷ୍ଟ କରନ୍ତୁ, ମୋହନ ମାଝୀ ଶୀଘ୍ର ପଦକ୍ଷେପ ନିଅନ୍ତୁ, ଦିଦିଟା chief minister, deputy chief minister ଅଛନ୍ତି, ଦୁଇ ଜଣ ମହାନ ବ୍ୟକ୍ତିତ୍ୱ, ସେମାନେ ନିଅନ୍ତୁ। ବର୍ତ୍ତମାନ ଅସାମାଜିକ ବ୍ୟକ୍ତିତ୍ୱ ବଢ଼ିଗଲେଣି ସମାଜରେ। ଆପଣମାନେ ସାମ୍ବାଦିକମାନଙ୍କୁ ଲୋକ ଗାଳି କରିବେ, ଗଣତନ୍ତ୍ରର ଚତୁର୍ଥସ୍ତମ୍ଭ, ମନ୍ତ୍ରୀ ନେତାଙ୍କୁ ତୁ ତା କରି କହିବେ।
ପ୍ରଧାନମନ୍ତ୍ରୀ କି ଚପଲ ମାଡ଼ ହେବ ବୋଲି କହିବେ, ଏଭଳି ଭାଷା କହିବେ? ଏହା ପାଇଁ ଗୋଟେ ଆଇନ ଆଣିବା ଦରକାର। କଥା କହିବା ପୂର୍ବରୁ ସଂଯମତା ରକ୍ଷା କରନ୍ତୁ, ନହେଲେ କଥା କହିଲେ ବହୁତ ମହଙ୍ଗା ପଡ଼ିବ। ହଁ, ସେ ଯେତେବେଳେ ଭୂତର ପ୍ରେସିଡେଣ୍ଟ କହୁଛି, ସେମିତି ବାତ୍ୟାରେ ବୋଧେ ଭାଇସ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ ବୋଧେ ହେଇଥିବ। ଏଇଟା ଗୋଟେ ଶୈତାନଟା। ସିଏ କ'ଣ ବାତ୍ୟା ଆଣିବ? ବାତ୍ୟା ଏଇଟା ତ ସୃଷ୍ଟିର ନିୟମଟା। ପ୍ରକୃତି ପରିବେଶରେ ତାଣ୍ଡବଲୀଳା ରଚିବାରେ ପାଣି ପବନର ଭୂମିକା ଅଗ୍ରାଧିକାର ଅଟେ, ଏଥିରେ କିଛି କହିବାର ନାହିଁ। ତେଣୁ ପବନକୁ ସେ ଆଣିବ, ମୁଁ ଗୋଟେ ବାତ୍ୟାକୁ ଆଣିବି, ବାତ୍ୟାକୁ ଉଡ଼େଇ ଦେଲି, ଏଭଳି କଥା କେବଳ ପାଗଳମାନେ ହିଁ କୁହନ୍ତି ଆଜ୍ଞା। ମୁଁ ବାରମ୍ବାର ବାରମ୍ବାର ଏ ଶବ୍ଦ ଆପଣମାନଙ୍କ ଆଗରେ, ଆପଣମାନେ ମୋର ସାମ୍ବାଦିକ ବନ୍ଧୁ, ମୁଁ ଆପଣଙ୍କ ଆଗରେ ବାରମ୍ବାର କହୁଛି, ଏଭଳି ଶୈତାନକୁ ଯଥାଶୀଘ୍ର ସରକାର ଆରେଷ୍ଟ କରନ୍ତୁ, ନହେଲେ ଏଙ୍କ କଥାକୁ ନେଇ ଆମେ ଚର୍ଚ୍ଚା କରୁ କରୁ ଆମେ ହୁଏତ ପାଗଳ ହେଇଯାଇପାରିବା।